ମୁଣ୍ଡା ଜୋରଠାରେ ମର୍ମନ୍ତୁଦ ସଡ଼କ_ଦୁର୍ଘଟଣା, ୩ ମୃତ, ୧୩ ଜଣ ଆହତ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକ୍ଅପ୍ ଭ୍ୟାନ୍। ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ବିବାହ ପାଇଁ ଝାଡ଼ଖଣ୍ଡ ବନପୋସେଇଠାରୁ ବରଯାତ୍ରୀ ଲାଠିକଟାକୁ ଆସିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବୁ ୧୩ ଆହତଙ୍କର ଅବସ୍ଥା ଏବେ କେମିତି?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଯୋଉ 13 ଜଣ ଯୋଉ ରହିଛନ୍ତି, ସେ 13 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେ 3 ଜଣଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯୋଉ ରହିଲେ 10, ସେମାନଙ୍କର ଅବସ୍ଥା ଟିକେ ସାମାନ୍ୟ ଭଲ ଥିବା ଡକ୍ଟର ଯାହା ସୂଚନା ଦେଇଛନ୍ତି। ଇଏ ହେଲା ଖବର। କିନ୍ତୁ ବଡ କଥା ହେଉଛି ଯେ ବାହାଘର ଭୋଜି ନିଶ୍ଚିତ ରୂପେ ଦୁଃଖଦ ଘଟଣା ଆଣିଛି। ସେମାନେ ବାହାଘର ଭୋଜିରେ ଆଟେଣ୍ଡ କରିଥିଲେ। ବାହାଘର ଭୋଜି ଆଟେଣ୍ଡ କରି ସାରିବା ପରେ, ଖାଇ ପିଇ ସାରିବା ପରେ ସେମାନେ ଫେରୁଥିଲେ। ତାଙ୍କ ଯୋଉ ଝାଡ଼ଖଣ୍ଡ ଯୋଉ ଆସିଥିଲେ, ବନପୋସେଲଟା ଗାଁରୁ ଯୋଉ ଆସିଥିଲେ, ସେଠିକୁ ଫେରିବା ସମୟରେ ହିଁ ଯୋଉ କୁହାଯାଉଛି ଲାଠିକଟାର ଅଟାଘାଟ ଯୋଉ ଟର୍ଣ୍ଣିଂ ରହିଛି, ସେ ଟର୍ଣ୍ଣିଂରେ ହିଁ ବସଟି ରାସ୍ତା ଉପରୁ ତଳକୁ ଖସି ପଡିଥିଲା ଏବଂ ଗାଡିଟି ଅତ୍ୟଧିକ ସ୍ପିଡ ଥିଲା ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। କିନ୍ତୁ ନିଶ୍ଚିତ ଦୁଃଖଦ ଘଟଣା, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ଆହତ ହୋଇଛନ୍ତି। ଏ ଘଟଣାଟି ରାତି ପ୍ରାୟ ପାଖାପାଖି 11:30 ସମୟରେ ଘଟିଛି। ରାଜଶ୍ରୀ, ଏକ ଦୁଃଖଦ ଘଟଣା, ବାହାଘର ଭୋଜିରେ ଆସି ଯେତେବେଳେ ଏଭଳି ଅଘଟଣ ଘଟୁଛି, ସଡ଼କ_ଦୁର୍ଘଟଣା ହେଉଛି। ଯଦି ଦେଖିବେ ରାଜଶ୍ରୀ, ସବୁଆଡେ ଏବେ ଯୋଉ ସଡ଼କ_ଦୁର୍ଘଟଣା ଯୋଉ ହଉଛି, ଡ୍ରାଇଭରଙ୍କର ଯୋଉ ଖାମଖିଆଲି ନୀତି ପାଇଁ ହଉ ବା ଅତ୍ୟଧିକ ସ୍ପିଡ ହଉ ବା ଅନ୍ୟ କାରଣ ହଉ, ଯେତେବେଳେ ଏଭଳି ଅଘଟଣ ଘଟୁଛି, ଜୀବନ ଯାଉଛି, ତେବେ ୟାର ଉତ୍ତର ରଖିବ କିଏ? ୟାର ଜବାବ ଦବ କିଏ? କାହିଁକି ଆମେ ସଚେତନ ହେବା ନାହିଁ? ବହୁତ ଗୁଡିଏ ସଚେତନତା କରାଯାଉଛି, ଓଭର ସ୍ପିଡ କରିବା ନାହିଁ ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ଏ ଅଘଟଣ ଘଟିଛି, ନିଶ୍ଚିତ ରୂପେ ଦୁଃଖଦ ଘଟଣା। ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। ରାଉରକେଲା ସରକାରୀ ହସ୍ପିଟାଲରେ 3 ମୃତଦେହ ରଖାଯାଇଛି, ଆଉ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏକ ଦୁର୍ଘଟଣା ଯାହା ବେଶ ଦୁଃଖଦ। ବରଯାତ୍ରୀ ଗାଡ଼ି ଯେତେବେଳେ ଆସୁଥିଲା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଯେଉଁଥିରେ ୩ ଜଣ ମୃତ୍ୟୁବରଣ କରିଥିଲେ, ୧୩ ଆହତ ହୋଇଥିଲେ। ୧୩ ଜଣଙ୍କ ଭିତରୁ ମଧ୍ୟ ୩ ଜଣଙ୍କ ଅବସ୍ଥା ବେଶ ସଙ୍ଗୀନ ରହିଛି ଏବଂ ୧୦ ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେ ୩ ଜଣ ଯେଉଁମାନେ ଅତି ଗୁରୁତର ଆହତ, ସେମାନଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ୧୦ ଜଣଙ୍କର ଚିକିତ୍ସା ମଧ୍ୟ ଚାଲିଛି।